ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାମନ୍ତ୍ରୀ, 84 କୋଟି ଦାନବଙ୍କ ମଉଡ଼ମଣି, 14 ଭୁବନ ବିଜୟୀ ପଞ୍ଚାଙ୍ଗ ନନ୍ଦନ ତାରକାସୁର ମହି ଏ ପରମମୟ ପ୍ରଦେଶେ। ମହାମନ୍ତ୍ରୀ, ଭୁଜ ବଲେ ଜିଣିଛି ଯମକୁ, ଭୁଜ ବଲେ ଜିଣିଛି ବରୁଣେ, ଭୁଜ ବଲେ ଅମରଙ୍କୁ ଜିଣି ସତ୍ୟପଣ ଖଟାଇଛି ପାଦେ। ନାହିଁ ମୋର ବିପଦ ଆଶଙ୍କା। ସାଗର ସମୀର ପର୍ବତ ଗୁମ୍ଫାରେ ଆଜି ତାରକାସୁରର ପ୍ରତିଜ୍ଞା ଖେଳୁଛି ଅନ୍ତରେ ଅନ୍ତରେ।
ଏ ବର୍ଷ ପ୍ରଥମ କରି ଡୁଙ୍ଗୁରିପାଲିରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ। ବାବା କପିଳେଶ୍ୱର ଶିବ ମନ୍ଦିର କମିଟି ତରଫରୁ ପ୍ରଥମ କରି ଡୁଙ୍ଗୁରିପାଲିରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। ଏନେଇ ମନ୍ଦିର କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ବସିବା ସହିତ ଥାଳ ଉଠା କାର୍ଯ୍ୟକ୍ରମ ଗତ ମାସ 30 ତାରିଖରୁ ସରିଯାଇଛି। ଏହି ଶୀତଳ ଷଷ୍ଠୀ ଯାତ୍ରା ଚଳିତ ମାସ 27 ତାରିଖରୁ ଆରମ୍ଭ ହୋଇ ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଯାତ୍ରାର ମୁଖ୍ୟ ଆକର୍ଷଣ ତାରକାସୁର ଦରବାର। ତାରକାସୁର ଭୂମିକା ପାଇଁ ମାୟାଭରା ଗ୍ରାମର ଯୁବ କଳାକାର ଶୁଭମ ଘିବଲାଙ୍କୁ କଳାକାର ବରଣ କରାଯାଇଛି। ତାରକାସୁର ପ୍ରକୋପରେ 4 ଦିନ ଧରି ଡୁଙ୍ଗୁରିପାଲି କମ୍ପି ଉଠିବ। 27 ତାରିଖରେ ପତରପେଣ୍ଡି କାର୍ଯ୍ୟକ୍ରମ ଥିବାବେଳେ 28 ତାରିଖରେ ଦେବ ନିମନ୍ତ୍ରଣ, 31 ତାରିଖ ଦିବା 12 ଘଣ୍ଟାରେ ଗଣଶନ, ଦିବା 4 ଘଣ୍ଟାରେ ବରାନୁଗମନ ଓ ରାତ୍ର 11ଟାରେ ବିବାହ ପାଣିଗ୍ରହଣ ଅନୁଷ୍ଠିତ ହେବ। 1 ତାରିଖରେ କନ୍ୟା ବିଦାୟ ଓ ଲମେନ ଯାତ୍ରା ଅନୁଷ୍ଠିତ ହେବ। ଏ ବର୍ଷ ବହୁତ ଧୁମଧାମରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। କନ୍ୟା ପିତାମାତା ଶିବପ୍ରସାଦ ମେହେର ଓ ଧରିତ୍ରୀ ମେହେର ହୋଇଥିବା ବେଳେ ବର ପିତାମାତା ହରି ସାହୁ ଓ ଝୁମି ସାହୁଙ୍କୁ ଚୟନ କରାଯାଇଛି।